ଆମେ ଚାଷିମାନଙ୍କର ସମସ୍ୟାକୁ ଦେଖିକି କିଛି କିଛି ଟେକ୍ନୋଲୋଜି ପ୍ରଦାନ କରିଥାଉ ବା କିଛି ଜ୍ଞାନକୌଶଳ ପ୍ରଦାନ କରିଥାଉ। ଯେମିତିକି ଆମର ଏଇଠି ଗୋଟେ ଦେଖୁଛନ୍ତି, ପୁସା ଜିରୋ ଏନର୍ଜି କୂଲ ଚାମ୍ବର କରାହେଇଛି, ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ବା ସୁନ୍ଦରଗଡ଼ ଜିଲ୍ଲାରେ 50ରୁ ଅଧିକ ପ୍ରତିଶତ ହେଉଛନ୍ତି ଆମର ଟ୍ରାଇବାଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଥିରେ କି ଆମର ପନିପରିବା ଚାଷ ମଧ୍ୟ ବହୁତ ଜାଗାରେ କରାହେଉଛି। ଆଉ ବିଶେଷ କରି ଏଇ ଖରାଦିନେ ପନିପରିବାକୁ କେମିତି ଅଧିକା ଦିନ ସାଇତିକି ରଖିବା ବା ବଜାରରେ ଯଦି ଆଜି ବିକ୍ରି ନ ହୋଇପାରିଲା, କେମିତି ଆଉ 2 ଦିନ ପରେ ତାକୁ ନେଇକି ବଜାରରେ ବିକ୍ରି କରିବା ଫ୍ରେଶ୍ ପନିପରିବା, ସେଥିପାଇଁ ଗୋଟେ ଜ୍ଞାନକୌଶଳ ଆମର କରାହେଇଛି, ଯେଉଁଟାକି ଆମର ICAR ତରଫରୁ କରାହେଇଛି ପୁସା ଜିରୋ ଏନର୍ଜି କୂଲ ଚାମ୍ବର, ଯେଉଁଟାକି ବହୁତ ବର୍ଷ ହେଲା ଆମେ ବିଭିନ୍ନ ଜାଗାରେ ମଧ୍ୟ କରିଆସିଛୁ। ଏଠି ମଧ୍ୟ ଗୋଟେ ଡେମୋ କରାହେଇଛି। ଦେଖୁଛନ୍ତି ଆପଣ, ଏଇଥିରେ ଆମର ଦୁଇଟା ଫ୍ରେମ୍ କରାହେଇଛି, ଦୁଇଟା ଇଟାରେ ଲେୟାର କରାହେଇଛି, ମଝିରେ ବାଲି ଦିଆହେଇଛି। ତା ଉପରେ ଆମେ ଗୋଟେ ବାଉଁଶର ଚାଞ୍ଚଡ଼ା ମଧ୍ୟ ଦେଇଛୁ ସେ ଭିତରେ, ଯେମିତି ପ୍ରିନ୍ସିପୁଲ ଅଫ୍ ଏଭାପୋରେସନରେ ସେଟା କାମ କରୁଛି। ମାନେ ଯେତେବେଳେ ପାଣି ଦିଆହେବ, ତାର ଏନର୍ଜିଟା ଆସିବ ଆଉ ତାକୁ ଶୀତଳୀକରଣ କରିବ, ସେ ଭିତରଟାକୁ ଥଣ୍ଡା ରଖିବ। ତେଣୁ ଏଇଟାକୁ ଆମେ ଦେଖୁଛେ ଯେ ଏଥିରେ ଯଦି ଆମେ ପନିପରିବା ରଖୁଛେ, ଖରାଦିନେ ହଉ, ଶୀତ ଦିନେ ହଉ କିମ୍ବା ବର୍ଷା ଦିନେ ହଉ, ଅଧିକା ଦିନ ଯେତିକି ବାହାରେ ଆମର ଟେମ୍ପରେଚର ରହୁଛି ବା ଉତ୍ତାପ ରହୁଛି, ତାର 6ରୁ 7 ଡିଗ୍ରୀ ଟେମ୍ପରେଚର ଏଥିରେ କମ୍ ରହିପାରୁଛି, ଯେଉଁଟାରେ କି ଆମେ ଆଜି ବିକ୍ରି ନ କରିପାରିଲେ ମଧ୍ୟ ଆଉ 3 ଦିନ 4 ଦିନ ପରେ ମଧ୍ୟ ବିକ୍ରି କରିପାରୁଛେ। ଯେଉଁଟାକି ଆମେ ଦେଖୁଛେ କ୍ଷୀରକୁ ମଧ୍ୟ ଅଧିକା 2 ଦିନ ରଖିପାରୁଛେ, ଶାଗ ଜାତୀୟ ପଦାର୍ଥକୁ 2 ଦିନ ରଖିପାରୁଛେ, ଆମର ଟମାଟୋ ଯେଉଁଗୁଡ଼ାକ ରହିଲା ତାକୁ 7-8 ଦିନ ମଧ୍ୟ ରଖିପାରୁଛେ। ଆଉ ତା ସହିତ ଆମର ପନିପରିବା ଯେମିତି କହିଲେ ଗାଜର ହଉ, ମୂଳା ହଉ, କ୍ୟାପ୍ସିକମ୍ ହଉ, ତାକୁ ମଧ୍ୟ ଆହୁରି 3ରୁ 4 ଦିନ ଅଧିକା ରଖାଯାଇପାରୁଛି ସେଥିରେ। ତେଣୁ ଯାହାଫଳରେ ଚାଷୀ ଯେତିକି ପଇସା ପାଇବା କଥା ଗୋଟେ ଦିନରେ ଫ୍ରେଶ୍ ଭେଜିଟେବୁଲ୍ ନ କରିପାରିଲେ, ତାର ଆଉ 2 ଦିନ ପରେ ମଧ୍ୟ ସେ ଫ୍ରେଶ୍ ଭେଜିଟେବୁଲ୍ଟାକୁ ମାର୍କେଟରେ ବିକ୍ରି କରିପାରୁଛି। ଏହି ସମସ୍ୟାକୁ ନେଇକି ଆମେ ଏଇ ଜ୍ଞାନକୌଶଳଟାକୁ ପ୍ରଦାନ କରିଛୁ, ଯେଉଁଟାକି ଆମର ଗୋଟେ ନୂତନ ଜ୍ଞାନକୌଶଳ ଆସିଛି। ଆଉ ଗୋଟେ ଆମର ରୁଟକାର୍ଟ ତରଫରୁ ଗୋଟେ ନୂଆ ଟେକ୍ନୋଲୋଜି ହେଇଛି ଯେ ପୁସା ଜିରୋ ଯେମିତି କରାହେଉଛି ବିନା ଶକ୍ତିରେ ବା ବିନା ଇଲେକ୍ଟ୍ରିସିଟିରେ କେମିତି, ଆମେ ଆଉ ଗୋଟେ ଟେକ୍ନୋଲୋଜି ଏଠି ମଧ୍ୟ କମ୍ପେୟାର କରିଛୁ। ଆଉ ଏଥିରେ ମଧ୍ୟ ସେଇ ଦୁଇ ଲେୟାର କରାଯାଇଛି, କିନ୍ତୁ ସେ ଭିତରେ ଗୋଟେ ଗାଲଭାନାଇଜଡ ଆଇରନ୍, ଯେଉଁଟାକୁ ଆମେ କହୁଛେ ଆଲୁମିନିୟମର ଗୋଟେ ବକ୍ସ ସେ ଭିତରେ ରଖାଯାଇଛି ଏବଂ 1600ରୁ ଅଧିକା ଯେଉଁଟା ଆମର ଖେଳା ବଲ୍ ଗୁଡ଼ାକ ସେ ଭିତରେ ରଖିକି ପାଣି ଆମେ ସେ ଭିତରେ ଢାଳୁଛୁ। ପ୍ରାୟ 20ରୁ 30 300 ଲିଟର ପାଣି ସେ ଭିତରେ ଧରୁଛି, ଯେଉଁଟାକି ଡେଲି ଆମେ ସେଟା ଦେଉଛୁ। ଆଉ ବାହାର ଟେମ୍ପରେଚର ଅପେକ୍ଷା ଭିତର ଟେମ୍ପରେଚର ଟିକେ ତାଠୁ 6ରୁ 7 ଡିଗ୍ରୀ କମ୍ ରହିପାରୁଛି, ଯାହାଫଳରେ ଆମେ ଦେଖିପାରିଛୁ ଯେ ଏହାଦ୍ୱାରା ଚାଷୀର ମଧ୍ୟ ଯେଉଁ ପନିପରିବା ଶୀଘ୍ର ପଚି ଯାଉଥିଲା, ଆହୁରି 6ରୁ 7 ଦିନ ମଧ୍ୟ ଅଧିକା ସଂରକ୍ଷିତ ହେଇକି ରହିପାରୁଛି। ଆଉ ଏଇ ଜ୍ଞାନକୌଶଳକୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ ବାଲିଶଙ୍କରା, ସବଡେଗା, 27ଟି ଜିଲ୍ଲା ଜାଗାରେ ଆମର ଚାଷୀମାନେ ବା ଚାଷୀ ମହିଳାମାନେ କରିଛନ୍ତି। ଆଉ ଏଇଟା ରୁଟକାର୍ଟ ତରଫରୁ ଏ ଟେକ୍ନୋଲୋଜିଟି ଆସିଛି। ଆଉ ଆମର ଏଇଟା OLM ବା PDDRDAଙ୍କର ସ୍ପନ୍ସର୍ଡରେ ଏଇଟା କରାଯାଇଛି ଆଜି କୃଷି ବିଜ୍ଞାନ କେନ୍ଦ୍ର ଗୋଟେ ଡେମୋ। ତେଣୁ ବହୁ ଚାଷୀ ମଧ୍ୟ ଏଥିରେ ଆସିକି ତାକୁ ଦେଖିକି ଉପକୃତ ହେଇପାରିଛନ୍ତି। ବିଶେଷ କରି ଆମେ ଯେଉଁ ପୁସା ଜିରୋ ଏନର୍ଜି କୁଲ ଚାମ୍ବରଟା କରିଛେ, ଆମର ICAR ଯେଉଁଟା ଟେକ୍ନୋଲୋଜିଟି, ସେଇଟା 3ରୁ 4 ହଜାର ଭିତରେ ଖର୍ଚ୍ଚ ହେଲା ପରେ ଏଥିରେ କିନ୍ତୁ ଆମେ ଦେଖୁଛୁ ଟିକେ ଅଧିକା, ଯାହାହେଲେ ବି 7-10 ହଜାର ପାଖାପାଖି ଖର୍ଚ୍ଚ ହେଉଛି। କିନ୍ତୁ ଜଣେ ଚାଷୀ ଯଦି 10,000 ଖର୍ଚ୍ଚ କରିକି ଥରେ କରିଦେଲା, ତାପରେ ନିଶ୍ଚିତ ରୂପେ ଆମେ ଦେଖୁଛୁ 2-3 ମାସ ଭିତରେ ସେ ତାର 10,000 ଟଙ୍କାର ଅମଳ ମଧ୍ୟ ପାଇଯାଇପାରିବ। ଯେଉଁଟା ଫ୍ରେଶ୍ ଭେଜିଟେବୁଲ୍ ତାର ନଷ୍ଟ ହେଇଯାଉଥିଲା, ମାର୍କେଟରେ ରେଟ୍ଟା କମି ଯାଉଥିଲା, ସେ ନିଶ୍ଚିତ ରୂପେ ଗୋଟେ ବର୍ଷ ଭିତରେ ସେ ତାର ପଇସାଟାକୁ ଇନକମ୍ କରିପାରିବ। ତେଣୁ ସେଥିପାଇଁ ଆଶା କରୁଛି ଚାଷୀ, ଆମର ତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 27ଟି ଜାଗାରେ କରାଯାଇଛି, ଯଦି ଅନ୍ୟ ଚାଷୀମାନେ ଏଇ ଖରାଦିନେ ଏଇଟାକୁ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କର ପନିପରିବାଟା ଅଧିକ ଦିନ ସାଇତି ରଖାଯାଇପାରିବ।